ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ସଂଖ୍ୟା, ପ୍ରଶ୍ନ ନମ୍ବର 24। 10, 100, 1000, 1 ଅୟୁତ, 1 ଲକ୍ଷ, 10 ଲକ୍ଷ, 1 କୋଟିରେ 1ରେ 0 ଥିବା ସଂଖ୍ୟାଗୁଡ଼ିକ ଆଧାର କୁହାଯାଏ। ବର୍ତ୍ତମାନ କର। 8 କେଉଁ ଆଧାର ଅନ୍ତର୍ଗତ? ସୂଚନା 10। 97 କେଉଁ ଆଧାର ଅନ୍ତର୍ଗତ? 991 କେଉଁ ଆଧାରର ଅନ୍ତର୍ଗତ? 7890 କେଉଁ ଆଧାରର ଅନ୍ତର୍ଗତ? 6,53,467 କେଉଁ ଆଧାରର ଅନ୍ତର୍ଗତ? ଆମର ଦେଇଛି 8 କେଉଁ ଆଧାର ଅନ୍ତର୍ଗତ? ସୂଚନା 10। 97 କେଉଁ ଆଧାର ଅନ୍ତର୍ଗତ? କେଉଁ ଆଧାର ଅନ୍ତର୍ଗତ? 100। 991 କେଉଁ ଆଧାରର ଅନ୍ତର୍ଗତ? 1000। 7890 କେଉଁ ଆଧାର ଅନ୍ତର୍ଗତ? 1 ଅୟୁତ। 6,53,467 କେଉଁ ଆଧାର ଅନ୍ତର୍ଗତ? 1 ନିୟୁତ ବା 10 ଲକ୍ଷ। ଆକୁ ଆମେ କରିବା। ଉତ୍ତର 8। ଆମେ ଆଧାର 10 ବା 10ର ଘାତ ରାଶି ଗୁଡ଼ିକୁ ଲେଖିଲେ ଯେଉଁ ସଂଖ୍ୟା ହୁଏ ତାହାକୁ ଆଧାର କୁହାଯାଏ। ମନେକର 10, 100, 1000 ଇତ୍ୟାଦି ହେଉଛି ଆମର ଆଧାର। 8 10 ଆଧାରର ଅନ୍ତର୍ଗତ। 8 10 ଆଧାରର ଅନ୍ତର୍ଗତ। 97 100 ଆଧାରର ଅନ୍ତର୍ଗତ। 97 100 ଆଧାରର ଅନ୍ତର୍ଗତ। 991, 991 1000 ଆଧାରର ଅନ୍ତର୍ଗତ। 991 1000 ଆଧାରର ଅନ୍ତର୍ଗତ। 991 1000 ଆଧାରର ଅନ୍ତର୍ଗତ। 700 ସରି 7890 କେଉଁ ଆଧାର ଅନ୍ତର୍ଗତ? 7890 1 ଅୟୁତ ବା 10,000 ଆଧାର ଅନ୍ତର୍ଗତ। ଆଧାରର ଅନ୍ତର୍ଗତ। 6,53,467 କେଉଁ ଆଧାରର ଅନ୍ତର୍ଗତ? 6,53,467 1 ନିୟୁତ ବା 10 ଲକ୍ଷ ଆଧାର ଅନ୍ତର୍ଗତ। 1 ନିୟୁତ, 1 ନିୟୁତ ବା 10 ଲକ୍ଷ ଆଧାରର ଅନ୍ତର୍ଗତ। ଆଧାରର ଅନ୍ତର୍ଗତ। ଉତ୍ତର